ଦଶେରୀ, ଲାଲସୁନ୍ଦରୀ ହେଉ କି ହିମସାଗର, ପୁଣି ମଲ୍ଲିକା, ତୋତାପୁରୀ ସାଙ୍ଗକୁ ବମ୍ବେ ଗ୍ରୀନ୍, ନାଁ ଯେମିତି ଦେଖିବାକୁ ବି ଠିକ ସେମିତି ଆକର୍ଷଣୀୟ ଆଉ ଖାଇବାକୁ ବି ଖୁବ୍ ସୁଆଦିଆ। ରାଜ୍ୟର ଏଭଳି ଭଳିକି ଭଳି ଦେଶୀ ଆମ୍ବର ପସରା ମେଲିଛି ରାଜଧାନୀ ଭୁବନେଶ୍ୱରରେ। ଓର୍ମାସ ପକ୍ଷରୁ ଆୟୋଜିତ ହୋଇଛି ମ୍ୟାଙ୍ଗୋ ଫେଷ୍ଟିଭାଲ 2026। ରାଜ୍ୟର ଆମ୍ବ ଚାଷୀମାନଙ୍କୁ ସିଧାସଳଖ ବଜାର ସୁବିଧା ଯୋଗାଇବା ସହିତ ପ୍ରାକୃତିକ ଭାବରେ ପାଚିଥିବା ଆମ୍ବକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ମହୋତ୍ସବର ଆୟୋଜନ କରାଯାଇଛି। ଏହା ମାଧ୍ୟମରେ ଚାଷୀମାନେ ସିଧାସଳଖ ଗ୍ରାହକଙ୍କୁ ବିକ୍ରୟ କରି ନିଜର ଉତ୍ପାଦର ଉଚିତ ମୂଲ୍ୟ ପାଇପାରିବେ। ଚାଷୀ ଓ ଗ୍ରାହକଙ୍କ ଭିତରେ ସିଧାସଳଖ ବଜାର ସଂଯୋଗ ସୃଷ୍ଟି କରୁଛି ଏହି ମହୋତ୍ସବ। ସ୍ୱତନ୍ତ୍ର ଷ୍ଟଲ୍ ସହିତ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପହଞ୍ଚିବା ପାଇଁ ଦୁଇଟି ମ୍ୟାଙ୍ଗୋ ଅନ୍ ହ୍ୱିଲ୍ସ ନାମକ ବିକ୍ରି ଗାଡ଼ିର ବ୍ୟବସ୍ଥା ରହିଛି। ନିର୍ଦ୍ଦିଷ୍ଟ ରାସ୍ତାରେ ବୁଲି ଗ୍ରାହକଙ୍କ ନିକଟରେ ସତେଜ ଆମ୍ବ ପହଞ୍ଚାଉଛି ମ୍ୟାଙ୍ଗୋ ଅନ୍ ହ୍ୱିଲ୍ସ ଗାଡ଼ି।
9ଟା ଜିଲ୍ଲାର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ପଠେଇଛନ୍ତି ଆମ୍ବ ଗୁଡ଼ାକ। ଗ୍ରାମୀଣ ମାନେ ଗାଁରୁ ଯେତିକି ନ୍ୟାଚୁରାଲି ରିପେନ୍ ଆମ୍ବ, ଏଇଟା ଆପଣଙ୍କର କେମିକାଲ ଏଇ ଯେଉଁଟା ପାଚିଲା ଭଳିଆ ଆମ୍ବ ନୁହଁ, ଗଛରୁ ତୋଳା ହେଇକି ନ୍ୟାଚୁରାଲି ରିପେନ୍ ଆମ୍ବ। ତ ୟାର ଟେଷ୍ଟ ଟିକେ ଅଲଗା ପାଇବେ, ନ୍ୟାଚୁରାଲି ପାଖାପାଖି ଅର୍ଗାନିକ୍ ଭଳି ଲାଗିବ। ଆଉ ସମସ୍ତେ ଭୁବନେଶ୍ୱରବାସୀ ଯେମିତି ପୁରା ଏନ୍ଜୟ କରିପାରିବେ ଏଇ ଇଏଟାକୁ, ସେଥିପାଇଁ ଆମେ 4ଟା ଜାଗାରେ ଷ୍ଟଲ୍ କରିଛୁ।
ଏ ବର୍ଷ ପ୍ରଥମ ଥର ପାଇଁ ଆମ୍ବ ମେଳା ଅନୁଷ୍ଠିତ କରିଛି ଆମର ଭୁବନେଶ୍ୱରରେ ଏବଂ ଆମେ ପ୍ରାୟ 8ଟା ଡିଷ୍ଟ୍ରିକ୍ଟର ଲୋକ ଏଠିକୁ ଆସିଛୁ ବିଭିନ୍ନ ଭେରାଇଟି ଦେଇକି ଡିଷ୍ଟ୍ରିକ୍ଟ ଅନୁସାରେ। ଆଉ ଆମର ବିଭିନ୍ନ ଯେଉଁ ଆମର FPO ଅଛି, ତା ଯେଉଁ ଚାଷୀ ଅଛନ୍ତି, ଯେଉଁମାନେ କି ଆମର ମେମ୍ବର ଅଛନ୍ତି, ସେମାନେ ଏଇଟାକୁ ଚାଷ କରନ୍ତି ଏବଂ ତାଙ୍କୁ କେମିତି ଅଧିକା ପ୍ରଫିଟ୍ ମିଳିବ ସେଇ ଅନୁସାରେ ଆମେ ଚେଷ୍ଟା କରୁ ଏବଂ ଆମର ମାର୍କେଟିଂର ସୁବିଧା କରିଦେଉ।
ମହୋତ୍ସବରେ ଓଡ଼ିଶାର 16ଟି ଜିଲ୍ଲାରୁ ସଂଗ୍ରହ କରାଯାଇଥିବା ବିଭିନ୍ନ ପ୍ରଜାତିର ଉନ୍ନତମାନର ଆମ୍ବ ଉପଲବ୍ଧ ରହିଛି। ଆମ୍ରପାଲି, ଦଶେରୀ, ଲାଲସୁନ୍ଦରୀ, ହିମସାଗର, ମଲ୍ଲିକା, ତୋତାପୁରୀ, ବମ୍ବେ ଗ୍ରୀନ୍, ଲାଙ୍ଗରା ଏବଂ ବଙ୍ଗନପାଲି ସମେତ ବିଭିନ୍ନ ଲୋକପ୍ରିୟ କିସମର ଆମ୍ବ ଏଠାରେ ବିକ୍ରି କରାଯାଉଛି, ଯାହାକି ସମ୍ପୂର୍ଣ୍ଣ କେମିକାଲ ମୁକ୍ତ ଆମ୍ବ, କାର୍ବାଇଡ୍ ଦିଆଯାଇ ନାହିଁ। ଆମ୍ବ ସହିତ ରହିଛି ଜୁସ୍ର ସ୍ୱତନ୍ତ୍ର ଷ୍ଟଲ୍। ଆମ୍ବରେ ତିଆରି ଲସି, ଜୁସ୍, ମ୍ୟାଙ୍ଗୋ ମସ୍ତାନୀ ଏଠି ଉପଲବ୍ଧ। ଆମ୍ବ କିଣିବା ସହିତ ଆମ୍ବରୁ ପ୍ରସ୍ତୁତ ଭଳିକି ଭଳି ପାନୀୟର ମଜା ନେଉଛନ୍ତି ଗ୍ରାହକ। ଇଏ ଷ୍ଟଲରେ ଦିନକୁ 20ରୁ 25 ହଜାର ବ୍ୟବସାୟ ହେଉଥିବା ବ୍ୟବସାୟୀ କହିଛନ୍ତି।
ସମସ୍ତେ ଖୁବ୍ ଭଲ ପାଇବା ଦେଉଛନ୍ତି ଆଉ ସବୁଠାରୁ ବେଶୀ ଆମ୍ ପନ୍ନା ଆଉ ମ୍ୟାଙ୍ଗୋ ମସ୍ତାନୀକୁ ବହୁତ ଭଲ ରେସ୍ପନ୍ସ ମିଳୁଛି। ବହୁତ ବହୁତ ଭଲ ହେଉଛି ଆମର ବିଜନେସଟା, ବହୁତ ଭଲ ଲାଗୁଛି। ଲୋକେ ସମସ୍ତେ ଖରାରେ ଆସୁଛନ୍ତି, ଆମର ଲସି ଆମ୍ ପନ୍ନା ବହୁତ ପସନ୍ଦ କରୁଛନ୍ତି ଲୋକେ।
डिफरेंट टाइप्स ऑफ मैंगोज है, कच्चा आम हुआ, फिर उसके बाद बॉम्बे ग्रीन, आम्रपाली, कच्चा आम, बहुत सारे प्रकार के यहाँ पे मैंगोज है। और एक ठो यहाँ पे ड्रिंक्स वाला स्टॉल है जिसमें से हमने ये मस्तानी करके एक ठो ये ड्रिंक लिया है। ये टेस्ट भी बहुत अच्छा कर रहा है। ओवरऑल ये फेस्टिवल मेरे को बहुत अच्छा लगा because इसमें हम जान पाएंगे कितने डिफरेंट टाइप्स के होते हैं आम की चीज़ें।
ଭୁବନେଶ୍ୱର ଚାରୋଟି ସ୍ଥାନରେ ଏହି ମ୍ୟାଙ୍ଗୋ ଫେଷ୍ଟିଭାଲ ଆୟୋଜିତ ହୋଇଛି। ଏସ୍ଆଇଆରଡି କ୍ୟାମ୍ପସ ସମ୍ମୁଖ, ଶହୀଦନଗର ଦୁର୍ଗା ମଣ୍ଡପ, ପୋଖରୀପୁଟ ମଧୁସୂଦନ ପାର୍କ ସମ୍ମୁଖ ଏବଂ ପଟିଆ ଶିଶୁ ବିହାରରେ ଏହି ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ରାଜଧାନୀ ବ୍ୟତୀତ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ପରି ରାଜ୍ୟର 18 ଜିଲ୍ଲାରେ ମଧ୍ୟ ଓର୍ମାସ ପକ୍ଷରୁ ମ୍ୟାଙ୍ଗୋ ଫେଷ୍ଟିଭାଲ ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.